ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟରୁ ନିଜ ସରକାର ବିରୁଦ୍ଧରେ ରାୟ ଆସିବାର ଗୋଟିଏ ଦିନ ପରେ ପାକିସ୍ତାନବାସୀଙ୍କୁ ସମ୍ବୋଧିତ କରିଛନ୍ତି ଇମ୍ରାନ ଖାନ। ନିଜ ସମ୍ବୋଧନରେ ଇମ୍ରାନ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟରେ ଆମେ ନିରାଶ ଅଛୁ, କିନ୍ତୁ ମୁଁ ଏହାକୁ ସମ୍ମାନ ଜଣାଉଛି। ସୁପ୍ରିମକୋର୍ଟ ଏହାର ଯାଞ୍ଚ କରିବାର ଥିଲା, ଦେଖିବାର ଥିଲା ବାହାରର ଗୋଟିଏ ଦେଶ ସରକାର ବିରୁଦ୍ଧରେ ଷଡ଼ଯନ୍ତ୍ର କରି ସରକାରକୁ ଭାଙ୍ଗୁଛି। ଦସ୍ତାବିଜ ଦେଖି ଆମେ ସତ କହୁଛୁ ନା ନାହିଁ କୋର୍ଟ ଥରେ ଯାଞ୍ଚ କରିବାର ଥିଲା। ଏହା ସହିତ ଇମ୍ରାନ ନିଜ ସମ୍ବୋଧନରେ ଭାରତକୁ ଭୁରି ଭୁରି ପ୍ରଶଂସା କରି ଭାବୁକ ହୋଇପଡ଼ିଥିଲେ। ଖୋଲାଖୋଲି ଭାବରେ ଏଠି ଘୋଡ଼ା ବେପାର ଚାଲିଛି, ଛେଳି ମେଣ୍ଢାଙ୍କ ପରି ନେତାଙ୍କୁ ହୋଟେଲରେ ବନ୍ଦ କରିକି ରଖାଯାଉଛି। ନ୍ୟାୟର ସବୁଠାରୁ ବଡ଼ ମଞ୍ଚରେ ଆମର ଆଶା ଥିଲା ସେ ଏହା ଉପରେ ସଜ୍ଞାନ ନେବେ। ପାକିସ୍ତାନ ଉପରେ ଆଜି ଲୋକମାନେ ହସୁଛନ୍ତି। ମୋର ସ୍ୱପ୍ନ ଥିଲା ମୋର ଦେଶ ବିକଶିତ ହେବ, କିନ୍ତୁ ଯେତେବେଳେ ଏହି ନାଟକ ଦେଖୁଛି ମୋତେ ବଡ଼ ଝଟକା ଲାଗୁଛି। କୌଣସି ପାଶ୍ଚାତ୍ୟ ରାଷ୍ଟ୍ରରେ ଏପରି ହେଉଥିବାର ସେ ଦେଖିନାହାନ୍ତି। ଅନାସ୍ଥା ପ୍ରସ୍ତାବର ଠିକ୍ ପୂର୍ବ ଦିନ ଇମ୍ରାନ ଖାନ ନିଜ ଦେଶକୁ ସମ୍ବୋଧିତ କରିବା ସହିତ ଭାରତକୁ ପ୍ରଶଂସା କରିଛନ୍ତି। ମୋଦି ସରକାରଙ୍କୁ ପ୍ରଶଂସା କରି ଇମ୍ରାନ ଖାନ ଅତ୍ୟନ୍ତ ଭାବୁକ ହୋଇପଡ଼ିଥିଲେ। ଭାରତର ଲୋକମାନେ ଅତି ସ୍ୱାଭିମାନୀ, ଭାରତକୁ ନିର୍ଦ୍ଦେଶ ଦେବାକୁ କୌଣସି ବାହାର ଦେଶର ଶକ୍ତି ନାହିଁ। ଆମେରିକାର ନାଁ ନେଇ ଇମ୍ରାନ କହିଛନ୍ତି, ମୁଁ ରୁଷ ଗସ୍ତ କରିବାରୁ ଆମେରିକା ମୋ ଉପରେ ରାଗିଗଲା, କିନ୍ତୁ ଭାରତକୁ କିଛି ବି କହିଲା ନାହିଁ। ଏହା ସହିତ ଇମ୍ରାନ ନିଜ ସମ୍ବୋଧନରେ RSS କଥା ମଧ୍ୟ ଉଠାଇଥିଲା। ଇମ୍ରାନଙ୍କ ସମ୍ବୋଧନରେ ଚୌକି ଯିବାର ଭୟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା। ଇମ୍ରାନ କହିଥିଲେ, ଭାରତର ବିଦେଶ ନୀତି ସ୍ୱତନ୍ତ୍ର ଅଟେ, କୌଣସି ବିଦେଶ ଦେଶର ଶକ୍ତି ନାହିଁ ଯେ ଆଜି ଭାରତକୁ କିଛି ବି ନିର୍ଦ୍ଦେଶ ଦେଇପାରିବ। ଭାରତ ସରକାର ସ୍ୱାଭିମାନୀ ଅଟନ୍ତି। ମୁଁ ପାକିସ୍ତାନର ବିଦେଶୀ ନୀତିକୁ ସ୍ୱତନ୍ତ୍ର କରିବାକୁ ଚାହୁଁଥିଲି, ଯେ ପର୍ଯ୍ୟନ୍ତ ସରକାରରେ ଅଛି ଏହା କରିବାକୁ ପ୍ରୟାସ ମଧ୍ୟ ଜାରି ରଖିବି। ତେବେ ଇମ୍ରାନ ଖାନ ନିଜ ସମ୍ବୋଧନରେ RSS ପ୍ରସଙ୍ଗ ଉଠାଇଥିଲେ। RSS ଯୋଗୁଁ ଭାରତ ସରକାର ମୋର ସମ୍ପର୍କ ବିଗିଡ଼ି ଯାଇଛି, ନଚେତ୍ ମୋର ଆମର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ସହିତ ବହୁତ ଭଲ ସମ୍ପର୍କ ରହିଛି ବୋଲି ସେ କହିଛନ୍ତି। ତେବେ ଭାରତକୁ ପ୍ରଶଂସା କରିବାକୁ ନେଇ ପାକିସ୍ତାନ ମୁସଲିମ ଲିଗ୍ ନେତା ମରିୟମ ନୱାଜ ସରିଫ ସିଧାସଳଖ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟାର୍ଗେଟ କରିଛନ୍ତି। ମରିୟମ ଏନେଇ କହିଛନ୍ତି, ଆସନ ବଞ୍ଚାଇବା ପାଇଁ ପାଗଳ ହେଉଥିବା ଏହି ବ୍ୟକ୍ତିଙ୍କୁ ଜଣାଇଦେବା ଉଚିତ କି ତାଙ୍କୁ ଆଉ କେହି ନୁହଁ, ତାଙ୍କର ଦଳ ହିଁ ତାଙ୍କୁ ବାହାରକୁ ରାସ୍ତା ଦେଖାଇଛି। ଯଦି ଆପଣ ଭାରତକୁ ଏତେ ପସନ୍ଦ କରୁଛନ୍ତି ତେବେ ପାକିସ୍ତାନ ଛାଡ଼ି ଭାରତକୁ ପଳାନ୍ତୁ ବୋଲି କହିଛନ୍ତି ମରିୟମ। ସୂଚନା ଥାଉ କି ପାକିସ୍ତାନରେ ଯେବେଠାରୁ ବିପକ୍ଷ ଦଳ ଇମ୍ରାନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେବେଠାରୁ ହିଁ ଇମ୍ରାନ ଭାରତର ବୈଦେଶିକ ନୀତିକୁ ନେଇ ପ୍ରଶଂସା କରିବାରେ ଲାଗିପଡ଼ିଛନ୍ତି। ଶୁକ୍ରବାର ଦିନ ପାକିସ୍ତାନବାସୀଙ୍କୁ ସମ୍ବୋଧନ କରି ଇମ୍ରାନ ଭାରତର ଭୁରି ଭୁରି ପ୍ରଶଂସା କରିଥିଲେ। ଦେଶକୁ ଇମ୍ରାନଙ୍କ ସମ୍ବୋଧନ ପରେ ମରିୟମ ତାଙ୍କୁ ଟାର୍ଗେଟ କରିଛନ୍ତି। ମରିୟମ ଟ୍ୱିଟ୍ କରି କହିଛନ୍ତି, ପ୍ରଥମ ଥର ମୁଁ କାହାକୁ ଦେଖୁଛି ଯେ ଏହିପରି ଆସନ ପାଇଁ ଜଣେ କାନ୍ଦୁଛନ୍ତି। ସେ ଏଥିପାଇଁ କାନ୍ଦୁଛନ୍ତି ଯେ ମୋ ପାଇଁ କେହି ବାହାରକୁ ଆସୁନାହାନ୍ତି। ଅନ୍ୟପଟେ ମରିୟମ ପୁଣି କହିଛନ୍ତି, ଯେଉଁମାନେ ଭାରତକୁ ଏତେ ପ୍ରଶଂସା କରୁଛନ୍ତି ସେମାନେ ଜାଣିବା ଉଚିତ ଯେ ଭାରତର ବିଭିନ୍ନ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ 27ଟି ଅବିଶ୍ୱାସ ପ୍ରସ୍ତାବ ଆସିଥିବାର ରେକର୍ଡ ରହିଛି, କିନ୍ତୁ ସମ୍ବିଧାନ, ଗଣତନ୍ତ୍ର ଏବଂ ନୈତିକତା ସହିତ କେହି ବି ଖେଳି ନାହାନ୍ତି। ବାଜପେୟୀ ଗୋଟିଏ ଭୋଟରେ ହାରି ଘରକୁ ଚାଲି ଯାଇଥିଲେ, କିନ୍ତୁ ସେମାନେ ତୁମ ପରି ଦେଶ, ସମ୍ବିଧାନ ଏବଂ ରାଷ୍ଟ୍ରକୁ ବନ୍ଧକ କରିନଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନରେ ଚାଲିଛି ଛକା ପଞ୍ଜାର ପରିସ୍ଥିତି। ଆଉ ଏହିଭଳି ପରିସ୍ଥିତିରେ ଇମ୍ରାନ ଖାନଙ୍କର ଭାରତକୁ ନେଇ ଏତେ ପ୍ରଶଂସା ନିଶ୍ଚିତ ଭାବରେ ଭାରତ ପାଇଁ ଏକ ସୁଖ ଖବର ଅଟେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।